ଅର୍ଚ୍ଚନାଙ୍କ ଏଣ୍ଡେଭର କାର ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯେଉଁ କାରକୁ ଇଡି ଖୋଜୁଥିଲା, ଶେଷରେ ସେ କାର ଠାବ ହୋଇଛି। ନମ୍ବର ବିହୀନ ଅବସ୍ଥାରେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଠାବ ହୋଇଛି ଏବଂ ଠାବ କରିବା ପରେ ଇଡି ପ୍ରଥମେ ଇଏ କାରକୁ ଚିହ୍ନଟ କରିଥିଲା ଏବଂ ଚିହ୍ନଟ ହେବା ପରେ ଜଣାପଡ଼ିଥିଲା ଇଏ ଅର୍ଚ୍ଚନା ନାଗଙ୍କ କାର। ତାପରେ ଇଏ କାରକୁ ଜବତ କରାଯାଇଛି ଏବଂ ଜବତ କରାଯିବା ପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସକୁ ନେବା ପାଇଁ ବର୍ତ୍ତମାନ ସମୟରେ ପ୍ରକ୍ରିୟା ମଧ୍ୟ ଚାଲିଛି। କିନ୍ତୁ ଇଏ ଗାଡ଼ିଟି ପାର୍କିଂ ମୋଡ୍ରେ ରହିଛି, ଯେଉଁଥିପାଇଁ ଗାଡ଼ିକୁ ନେବା ସମ୍ଭବ ହେଉନାହିଁ। ଗ୍ୟାରେଜ ମିସ୍ତ୍ରୀଙ୍କୁ ଡକାଯାଇଛି, ଡୋର ଓପନ କରି ନେବା ପାଇଁ ପ୍ରୟାସ କରାଯାଉଛି ଇଡି ଅଧିକାରୀଙ୍କ ପକ୍ଷରୁ। ତେବେ ଯାହା ସୂଚନା, ସ୍ଥାନୀୟ ଲୋକ ଯାହା କହୁଛନ୍ତି, ଗତକାଲି ବିଳମ୍ବିତ ରାତିରେ ଅର୍ଥାତ୍ ପାଖାପାଖି 11ରୁ 11:30 ସମୟରେ କେହି ଜଣେ ଅଜଣା ବ୍ୟକ୍ତି ଏ ଗାଡ଼ିଟିକୁ ମଞ୍ଚେଶ୍ୱର ଶିଳ୍ପାଞ୍ଚଳର ଏହି ସ୍ଥାନରେ ଥୋଇଦେଇ କେଉଁଆଡ଼େ ଚାଲିଯାଇଥିଲେ। କିନ୍ତୁ ସକାଳୁ ଦେଖିଲା ବେଳକୁ ଏଥିରେ ଗାଡ଼ିର ନମ୍ବର ପ୍ଲେଟ୍ ନଥିଲା, ଯେଉଁଥିପାଇଁ ସ୍ଥାନୀୟ ଲୋକଙ୍କର ସନ୍ଦେହ ବଢ଼ିଥିଲା ଏବଂ ଯାହାପରେ ଆଜି ଇଡି ଏବଂ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଇଡି ଅଧିକାରୀ ପହଞ୍ଚିବା ପରେ ନମ୍ବର ପ୍ଲେଟ୍ ନଥିଲା, କିନ୍ତୁ ଗାଡ଼ିର ଚେଚିସ୍ ଓ ଇଞ୍ଜିନ୍ ନମ୍ବରରୁ ସ୍ପଷ୍ଟ ହୋଇଥିଲା ଯେ ଇଏ ଅର୍ଚ୍ଚନାଙ୍କ ସେହି ବହୁଚର୍ଚ୍ଚିତ କାର, ଯାହାକୁ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଖୋଜୁଥିଲା, ଅଧିକାରୀମାନେ ଖୋଜୁଥିଲେ ଏବଂ ଏକଥା ଜଣାପଡ଼ିବା ପରେ ଗାଡ଼ିକୁ ଜବତ କରାଯାଇଛି। ତ ବଡ଼ ପ୍ରଶ୍ନ ଏଇଆ, ଇଡି ପାଇଁ ଇଏ ଏକ ସଫଳତା, ଯେହେତୁ ନଗଦ 33 ଲକ୍ଷର କାରବାର ଇଏ ଗାଡ଼ି ପାଇଁ ହେଇଛି। 33 ଲକ୍ଷ ଟଙ୍କା ନଗଦ କ୍ୟାଶ ଦିଆଯାଇଛି ଗାଡ଼ି କିଣିବା ପାଇଁ। ତେଣୁ ଇଡି ୟାକୁ ନେଇକି ଅଧିକ ଖୋଳତାଡ଼ କରୁଛି ଯେ ଇଏ 33 ଲକ୍ଷ ଟଙ୍କା ଅର୍ଚ୍ଚନାଙ୍କୁ କିଏ ଦେଲା, କୋଉଥିପାଇଁ ଦେଲା, ସୋର୍ସ କଣ, ଏ ନେଇ ଇଡି ଅଧିକ ଖୋଳତାଡ଼ କରୁଛି। ଅତୁଲ୍ୟ ବାଉତ ଲଗାତାର ଭାବେ ଆମ ପ୍ରତିନିଧି ରହିଛନ୍ତି। ଅତୁଲ୍ୟ, ବିଳମ୍ବିତ ରାତି ହେଲାଣି, ଗତକାଲି ରାତି ଠିକ୍ ଏତିକି ବେଳକୁ ଇଏ ଗାଡ଼ିକୁ କିଏ ଥୋଇ ଚାଲି ଯାଇଥିଲା, କିନ୍ତୁ ଆଜି ଇଡି ତାକୁ ଠାବ କରିଛି, ଅର୍ଚ୍ଚନାଙ୍କର ବୋଲି ସ୍ପଷ୍ଟ କରିଛି। କିନ୍ତୁ ଏବେ ଗାଡ଼ି ନବା ଇଡି ପାଇଁ ମୁସ୍କିଲ ହେଉଛି। ଯାହା ଆମେ ଚିତ୍ର ଦେଖୁଛୁ, ବୋଧହୁଏ ଗାଡ଼ିକୁ ଖୋଲି ଦିଆଯାଇଛି। ଅତୁଲ୍ୟ।
ବିଲକୁଲ ପୂଜା, ବର୍ତ୍ତମାନ ଗାଡିର ଚାବି ମିଳି ସାରିଛି ଏବଂ ଅନଲକ୍ କରା ସରିଛି, ଗାଡି ଖୋଲା ସରିଛି। ବର୍ତ୍ତମାନ ଟୋଚନ ହେବ ଏବଂ ଏଠାରୁ ବର୍ତ୍ତମାନ ଇଡି ଅଫିସ ଅଭିମୁଖେ ଗାଡି ବାହାରିବ। ଆପଣ ଦେଖୁଛନ୍ତି ଗାଡି ଭିତର ଦୃଶ୍ୟ, ଆପଣ ଦେଖୁଛନ୍ତି ଏ ହେଉଛି ଗାଡି ଭିତର ଦୃଶ୍ୟ, ଯେଉଁଥିରେ ବର୍ତ୍ତମାନ ଇଡି ଅଫିସର ଆହୁରି ଖୋଳତାଡ଼ କରୁଛନ୍ତି। ବର୍ତ୍ତମାନ ତାଙ୍କ ଗାଡିରୁ କିଛି ମିଳିପାରେ, କିନ୍ତୁ ଆମକୁ କାହିଁ ଆଶା ନାହିଁ ଯେ ଯେତେବେଳେ ଯୋଜନାବଦ୍ଧ ଭାବରେ ଏ ଗାଡିକୁ ଜଣେ କେହି ଆଣି ରଖୁଛି ଏବଂ ଏଠୁ ଗାଡି ଆଣି ରଖିଛି ଏବଂ ନମ୍ବର ପ୍ଲେଟ କାଢି ରଖୁଛି, ତେଣୁ ସେ ସବୁ ପ୍ରମାଣ ନଷ୍ଟ କରିଥିବ, ଗାଡିରେ କୌଣସି କାଗଜପତ୍ର ମଧ୍ୟ ରଖିନଥିବ ବୋଲି ଯାହା ଅନୁମାନ କରାଯାଉଛି। ତାର ଡିକି ଖୋଲାଯାଉଛି ଏବଂ ତାର ଆପଣ ଦେଖୁଛନ୍ତି, ମୁଁ ଡିକି ଦେଖେଇବାକୁ ଚାହିଁବି ପୂଜା, ଦେଖନ୍ତୁ କୌଣସି ଜିନିଷ ଇଡି ପାଖରେ କୌଣସି ଏଠୁ ଗାଡିରୁ କୌଣସି ପ୍ରକାର ସାମଗ୍ରୀ ମିଳୁନାହିଁ। ତେଣୁ ନିହାତି ଇଏ ଇଡି ତାକୁ ବର୍ତ୍ତମାନ ଇଡିର ଅଫିସର ନିଜେ ଏବେ ଗାଡି ଏଠାରୁ ନେଇକି ଯିବେ, ଯେଭଳି ଭାବରେ ଥରକୁ ନେଇକି ଯାଇଥିଲେ, ଆଉ ଟୋଚନ ଆବଶ୍ୟକତା ପଡିବନି। ଏଥିରୁ ଜଣାପଡିଲା ଯେ ଗାଡିରୁ, ସାର୍ ଟିକେ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ସାର୍ ଗାଡି କଣ ଅନଲକ୍ ହେଇଗଲା?
କୁହନ୍ତୁ ସାର୍, ଗାଡି କେମିତି
ସାର୍,
ଆସୁଛନ୍ତି, ଟେକ୍ନିକାଲ ଏକ୍ସପର୍ଟକୁ ଡାକି ଦେଇଛି।
ଅନଲକ୍ ହେଲା? ସାର୍, ଗାଡିକୁ ସାର୍, ଗାଡି କେମିତି ଅନଲକ୍ ହେଲା ଟିକେ କୁହନ୍ତୁ।
ହ୍ୟାଲୋ।
କଣ ଚାବି ଆସିଲା କି କଣ ଟେକ୍ନିକାଲ ଟିମ୍ ଆସିଲା ନା କଣ?
ହଁ, ନାଇଁ, ଆମେ ତ ଚାବି ମିଳିଗଲା, ଆପଣ ତ କାହାକୁ ଗୋଟେ ପଠଉନାହାନ୍ତି। ଷ୍ଟାର୍ଟ ହଉଛି, ଷ୍ଟାର୍ଟ ହଉଛି, କିନ୍ତୁ ଟିକେ ବାବୁ, ଜଷ୍ଟ ମିନିଟ୍, ଜଷ୍ଟ ମିନିଟ୍, ଗୋଟେ ମିନିଟ୍ ମତେ ଦିଅ, ମୁଁ ତମକୁ କହୁଛି। ଟିକେ ଖାଲି ସାଇଡ୍ ଦିଅ।
କୁହାହବ, କୁହାହବ ସାର୍, ଦି ପଦ କହୁନାହାନ୍ତି, ଡୋରଟା ତ ଥାଉ ଟିକେ।
ସବୁ କୁହାଯିବ, ରୁହ ଟିକେ, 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 ଗୋଟେ ମିନିଟ୍ ଦିଅ ଖାଲି।
ଦି ପଦ ସାର୍, ଦି ପଦ କହିଦେଲେ ତ ସଇଲା ଆଉ।
ହ୍ୟାଲୋ, ୟାର ଷ୍ଟାର୍ଟ ପାଇଁ, ଇଗ୍ନିସନ ପାଇଁ
जो गाड़ी था एक महीने के अंदर किया था और गाड़ी को पूरा खरीद लिया एक महीने के अंदर।
କିଏ ଗୋଟେ ଡ୍ରାଇଭର ପଠେଇଲେନି ଆପଣ? ଏତେ ସମୟ ଲାଗିଲା ଆପଣଙ୍କୁ?
वो मैटर ऑफ इन्वेस्टिगेशन है, इसके बारे में अभी नहीं बता
सर, और ऐसा क्या डॉक्यूमेंट है जो आप अभी ढूंढ रहे हैं और जो ओनर को बुलाए हैं अभी ईडी में?
କଣ ଆପଣ? ହଁ, ଠିକ ଅଛି।
वो अभी
ବିଲକୁଲ ଶୁଣୁଛନ୍ତି ପୂଜା, ବର୍ତ୍ତମାନ ଦୁଇ ଅଫିସର, ଯେ ତିନି ଜଣିଆ ଟିମ୍ ଆସିଥିଲେ, ଦୁଇ ଅଫିସର ବର୍ତ୍ତମାନ ଗାଡିକୁ ଅନଲକ୍ କରିସାରିଛନ୍ତି ଏବଂ ତାକୁ ଇଡି ଅଭିମୁଖେ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଗାଡିର ନିଜେ ଗାଡି ଇଡି ଅଫିସର ଗାଡି ଚଲାଇ ନଉଛନ୍ତି ଏବଂ ତାର ଯୋଉ ଡିକି ଥିଲା, ଡିକିକୁ ଖୋଳତାଡ଼ ହେଇଛି, ଖୋଜାଖୋଜି ହେଇଛି ଏବଂ ଖୋଲିଛନ୍ତି ଭିତର।
ଟିକେ ମତେ ବନ୍ଦ ନହେଲେ ଷ୍ଟାର୍ଟ ହବନି। ମୁଁ ଟିକେ ଦେଖ।
ସାର୍, ଆପଣ ବର୍ତ୍ତମାନ ନିଜେ ଚଲେଇବେ?
ନାଇଁ, ଖୋଲୁଛି, ମୁଁ ଖୋଲୁଛି। ହ୍ୟାଲୋ,
गाड़ी कैसे खुला सर? सर थोड़ा बताएंगे?
जन्मेजय चला लेगा, जन्मेजय ऑटोमेटिक चला लेगा।
हाँ
आपको डिजायर चला लीजिए।
हाँ हाँ, ठीक है, ठीक है।
ପାଟି କରନି, ପାଟି କରନି।
जन्मेजय।
ହ୍ୟାଲୋ।
ସାର୍, ଆପଣ ଦୀପଦ କହିଲେ ଆମେ ପଳେଇବୁ।
ହଁ, ତାର ରାଇଟ୍ ସାଇଡ୍, ରାଇଟ୍ ରେ ଅଛି ନା?
वो चला लेगा, वो चला लेगा।
ହଁ, ସେଇଟା ସାର୍, ଏଇଟା।
ହଁ।
ଆଚ୍ଛା, ମୋଡ କରନ୍ତୁ ସାର୍।
ହଁ, ବିଲକୁଲ। ବର୍ତ୍ତମାନ ତାକୁ ଷ୍ଟାର୍ଟ କରିବାର ପ୍ରକ୍ରିୟା ଆରମ୍ଭ ହଉଛି। ସାର୍, ରିୟରଟା ଆଗକୁ ତାର।
ବାଁ ପଟରେ।
ହଁ।
ସନ୍ତୋଷ ଭାଇ, ସେପଟ। ସନ୍ତୋଷ ଭାଇ, ସେପଟ, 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 ସେପଟ।
ସେପଟରେ ବାଇକ୍ ଦେବୁ ନା।
ଉଠିଲା, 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 ଉଠିଲା।
ନାଇଁ, ସେଇଟା ଷ୍ଟାର୍ଟ ନଉନି, ଏଇଟା ବୋଧେ ବ୍ୟାଟେରୀ ଡାଉନ ଅଛି ବୋଧେ।
ସାର୍, ସାର୍, ଇଏ କରିପାରିବେ ସାର୍, ଇଏ କରିବେ, ଇଏ କରିବେ।
आ जाओ, आ जाओ, देखो, इसको बोल रहे हैं। हाँ, एक मिनट।
ଏବେ ବର୍ତ୍ତମାନ ଯିଏ ଟୋଚନ କରିବା ପାଇଁ ଯୋଉ ଡ୍ରାଇଭର ଆସିଥିଲେ, ସିଏ ବର୍ତ୍ତମାନ ତାକୁ ଷ୍ଟାର୍ଟ କରିବାକୁ ଆରମ୍ଭ କରିଛନ୍ତି। ଷ୍ଟାର୍ଟ ଡୋର ଭାଇ ବନ୍ଦ କର।
ହଁ, ମୁଁ ସେଇ କଥା କହୁଛି, ଡୋରଟା ବନ୍ଦ କରିବାକୁ। ହଁ, ଆସିଲା, ଏବେ ଆସିଲା। ବନ୍ଦ ନହେଲେ ହବନି।
ସାର୍ ଠିକ କହୁଥିଲେ।
ସାର୍,
ସାର୍, थोड़ा सर, किस तरह गाड़ी को सर कैसा क्या थोड़ा बताएंगे?
ସାର୍, ଶେଷ ପ୍ରତିକ୍ରିୟା ସାର୍। ଆରେ ଡିକି ବାଜିବ, ବାଜିବ ଡିକି। ସନ୍ତୋଷ sir, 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 too late sir, sir, sir. ଏବେ ଗାଡ଼ି ବର୍ତ୍ତମାନ ଇଡି ନେବେ ସାର୍।
ଇଡି ଅଫିସ କୁ ଯିବ ବାସ୍।
ସାର୍, ସିଲ୍ ହେଇଗଲା ସାର୍, ଗାଡ଼ି ସିଜ୍ ହେଲା।
ସିଲ୍ ହେଇଗଲା, ସିଜ୍ ହେଲା, ଆମେ ନେଇକି ଯିବୁ।
ସାର୍, ୱାରେଣ୍ଟ ଥିଲା।
ୱାରେଣ୍ଟ ଅଛି।
ସାର୍, ଆଉ କିଛି ଗାଡ଼ି ନାହିଁ, ଗୋଟିଏ ଗାଡ଼ି ସାର୍।
ଏଇ ଗାଡ଼ିଟା ଆମର ଥିଲା, ସର୍ଚ୍ଚରେ ଥିଲା, ଏଇଟା ମିଳିଗଲା, ଆମେ ଏଇଟାକୁ ନେଇକି ଯାଉଛୁ। ପ୍ଲିଜ, ପ୍ଲିଜ, ପ୍ଲିଜ।
ସାର୍, କନଫର୍ମ ଏଇ ଗାଡ଼ି ଅର୍ଚ୍ଚନା ସାର୍।
ହଁ, ଏ ଦେଖି।
ଆରେ ସେ ଜାଣିନି, ରିୟରଟା ଆଗକୁ ଅଛି, ରିୟର ଆଗକୁ ଅଛି। ହଉ, ଛାଡ଼, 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 ଛାଡ଼ି ଦିଅ ଭାଇ। ଦେଖନ୍ତୁ, ବର୍ତ୍ତମାନ ପୂଜା ଶୁଣୁଥିଲେ, ବର୍ତ୍ତମାନ ଯେଉଁ ଗାଡ଼ିଟି କୁହାଯାଉଥିଲା ସେ ଗାଡ଼ି ବର୍ତ୍ତମାନ ମିଳିସାରିଛି ଏବଂ ତାର ସର୍ଚ୍ଚ ୱାରେଣ୍ଟ ରହିଥିଲା ଏ ଗାଡ଼ିର ଏବଂ ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହୋଇସାରିଛି ଏବଂ ନିଆ ସରିଛି।
ଅଟୋମେଟିକ ଚଲେଇ ପାରିବେ।
ହଁ, ଚଲେଇଦେବି।
ନ୍ୟୁଟ୍ରାଲ କରିଦି ଆପଣ ପକେଇବେ ଏଟା ରିଭର୍ସ।
ହଁ, ଛାଡ଼ନ୍ତୁ, ମୁଁ ଚଲେଇ ନେବି, ଚଲେଇ ନେବି।
सर, गाड़ी कैसे अनलॉक हुआ थोड़ा बताएंगे? कैसे, किस तरह से हुआ?
We have the keys. We have the keys.
sir, कहाँ से लाए? की तो नहीं था।
वो reveal, we cannot reveal it actually.
तो फिर भी कहाँ से लाए तो की?
Sorry, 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 we cannot reveal it.
Sir, Archana के घर से ये की आया या क्या, किस कहाँ से?
अभी हम इसके बारे में कुछ नहीं बता पाएंगे आपको, सॉरी। ठीक है।
सर, जब भी सवाल पूछा जा रहा है आप सॉरी सॉरी बोल रहे हैं। सर, सर, थोड़ा बोलिए कुछ या फिर से रिवर्स बैक करेंगे?
हाँ सर। सर।
ଯେହେତୁ ଗାଡ଼ିଟି ଷ୍ଟାର୍ଟ ହେଲା, ସେଥିପାଇଁ
ବିଲକୁଲ, ଆପଣ ପୂଜା ଦେଖୁଛନ୍ତି ଚାବି କେଉଁଠୁ ଆସିଲା। ଇଏ ଗୋଟେ ବଡ କଥା ଯେ ହୁଏତ ଯେହେତୁ ଗତକାଲି ଗାଡିର ମାଲିକ, ଯେ ଗାଡି ସୋରୁମର ମାଲିକଙ୍କ ପୁଅକୁ ମାଲିକଙ୍କୁ ଡକାଯାଇଥିଲା, ଗାଡି କେଉଁ ସୋରୁମରୁ କିଣାଯାଇଥିଲା, କେତେ ଟଙ୍କା ଦେଇ କିଣାଯାଇଥିଲା, ନଗଦ ଅର୍ଥରେ କିଣାଯାଇଥିଲା ବୋଲି ସ୍ପଷ୍ଟ ହୋଇସାରିଥିଲା। ସେଇଠାରୁ ବିଲକୁଲ ଯାହା କୁହାଯାଉଥିଲା ଯେ ସେଇ ଚାବି ବୋଧେ ହୁଏତ ମାଲିକଠୁ ରଖିଥାଇ ପାରନ୍ତି କିମ୍ବା ଅର୍ଚ୍ଚନା ଘରୁ ଏ ଚାବି ମିଳିଥାଇପାରେ। ମାଷ୍ଟର କି ରହିଛି ମାନେ କଣ ଏ ଘଟଣା ଭିତରେ ଆଉ କଣ କୋଉଠି ରହିଯାଉଛି ରହସ୍ୟ, ତାହା ବର୍ତ୍ତମାନ ଖୁଲାସା ହୋଇପାରୁନାହିଁ। କଥା ଉଠୁଛି ଯେ ଚାବି ନଥିଲା, ଲକ୍ ହୋଇଯାଇଥିଲା, ପରେ ଚାବି ଇଡି ଅଫିସରଙ୍କୁ ମିଳିଲା, ଏ ଚାବି କେଉଁଠୁ ଆଣିଲେ ଏବଂ ଅନଲକ୍ ହେଲା ପରେ ବର୍ତ୍ତମାନ ଗାଡିକୁ ସିଜ୍ କରି ବର୍ତ୍ତମାନ ନିଆଯିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଗାଡି ବର୍ତ୍ତମାନ ବାହାରୁଛି। କଥା ଉଠୁଛି ଯେ ଏଇ ଯୋଉ 34 ଲକ୍ଷ ଟଙ୍କା ସେ ନଗଦ ଅର୍ଥ ଦେଇଥିଲେ, ତା ବାଦ 3 ଲକ୍ଷ ଏକ୍ସଟ୍ରା ଦେଇଥିଲେ, 37 ଲକ୍ଷ ଟଙ୍କାର ଯୋଉ ଗାଡି ପାଇଁ ଦିଆଯାଇଥିଲା ସେ ଟଙ୍କା କେଉଁଠୁ ଆସିଥିଲା, ତାକୁ ହିଁ ନେଇକି ବିଶେଷ କରି ଖୋଳତାଡ଼ କରିବ ଇଡି। ଏବେ ଏଥିରେ କଣ ଭୂମିକା ୟାଙ୍କର ଥିଲା ଖଗେଶ୍ୱର ପାତ୍ରଙ୍କର? ଖଗେଶ୍ୱର ପାତ୍ର ଅନେକ ସମୟରେ ଜାଗା କିଣା ବିକା, ଗାଡି କିଣା ବିକାରେ ତାଙ୍କର ମୁଖ୍ୟ ଭୂମିକା ଥାଏ। ତେଣୁ ସେଥିପାଇଁ ତାଙ୍କର କଣ ଭୂମିକା ରହିଥିଲା ଏବଂ ଅର୍ଚ୍ଚନାଙ୍କର। ସାର୍, ଅର୍ଚ୍ଚନା ଘରୁ ଚାବି ମିଳିଲା କି?
ତ ବର୍ତ୍ତମାନ ସୁଦ୍ଧା
ସାର୍, ଅର୍ଚ୍ଚନାଙ୍କ ଘରୁ ଚାବି ମିଳିଲା କି ସାର୍? ସାର୍, ଚାବି କେମିତି ମିଳିଲା ସାର୍?
ଦେଖ, ପ୍ଲିଜ, ପ୍ଲିଜ, ବାବା, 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 ଆମେ ଅଫିସ ଆସ, ଆମେ କହୁଛୁ।
ସାର୍, ଚାବି କେମିତି ମିଳିଲା ସାର୍?
ସାର୍, ଚାବିଟା ମାଷ୍ଟର କି ଚାବିଟା ସାର୍?
ପୁଣି କାହିଁକି ଏମିତି ହଉଛ ତମେ? ଟିକେ ପ୍ଲିଜ।
ସାର୍, ଟିକେ କହିଦିଅନ୍ତୁ।
ଏ ବୁମ୍ କାଢ, ବୁମ୍ କାଢ, ଏ ହାତ, ଏ ଅର୍ଣ୍ଣ, ହାତ କାଢ ଦେ।
ବିଲକୁଲ, ବର୍ତ୍ତମାନ ଅଫିସର ଯଦିଓ ଅଧିକ ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଇଏ ଗୋଟେ ବଡ ଲିଙ୍କ ମିଳିଲା, ସୁରାକ ମିଳିଲା ଏବଂ ଗାଡିର କାଗଜପତ୍ରକୁ ନେଇ, ମାଲିକକୁ ନେଇକି ଅଧିକ ପଚରାଉଚରା କରାଯିବା ପରେ ହୁଏତ ସେ ଗୋଟେ ଚର୍ଚ୍ଚାକୁ ସାଉଣ୍ଡ ଥିଲା ସେ ସମୟରେ, ସେ କଥାକୁ ବର୍ତ୍ତମାନ ତା ଉପରୁ ପରଦା ହଟିଛି ଏବଂ ସେ ଗାଡିଟି ମିଳିସାରିଛି। ଦାମୀ କାରକୁ ନେଇ ଯୋଉ ଚର୍ଚ୍ଚା ଲାଗି ରହିଥିଲା, ସେ ଗାଡିଟି କେଉଁଠୁ ଆସିଲା, ଗାଡିଟି ଏଠି କିଭଳି ରହିଲା, ତାକୁ ନେଇକି ମଧ୍ୟ ସ୍ଥାନୀୟ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ କରିପାରେ ସିସିଟିଭି ଆଧାର କରି। କିନ୍ତୁ ଇଡି ତଦନ୍ତ କରିବ ଯେ ଏଇ ଗାଡି କିଣିବା ପାଇଁ ଯୋଉ ନଗଦ ଅର୍ଥରାଶି ଦିଆଯାଇଥିଲା, ସେ ଟଙ୍କା ସେମାନେ କେଉଁଠୁ ଆଣିଥିଲେ ଏବଂ ସେ ଟଙ୍କା, ଯେଉଁ ଟଙ୍କା ସେ ନଗଦ ଅର୍ଥରାଶି ଅର୍ଚ୍ଚନା ଦେଇଥିଲେ, ସେ ଅର୍ଚ୍ଚନାକୁ ସେ ଅର୍ଥରାଶି କିଏ ଦେଇଥିଲା, କେଉଁଠୁ ଆଣିଥିଲେ ସେ ଟଙ୍କା ଏବଂ ସେ ଟଙ୍କା ପଛରେ ଆଉ କାହାର ହାତ ରହିଛି, ଏଗୁଡ଼ିକ ଅର୍ଚ୍ଚନା ନାଗକୁ ଯେତେବେଳେ ରିମାଣ୍ଡରେ ଆଣି ପଚରାଉଚରା କରିବ ଇଡି, ସେତେବେଳେ ଗୁଡାଏ ସାମ୍ନା। ବର୍ତ୍ତମାନ ଦେଖୁଛନ୍ତି ଆପଣ, ଗାଡିରେ ଦୁଇ ଜଣ ଇଡିର ବରିଷ୍ଠ ଅଧିକାରୀ ଯିଏ ତଦନ୍ତର ଟିମ୍ରେ ରହିଛନ୍ତି, ତଦନ୍ତକାରୀ ଟିମ୍ରେ, ସେଇ ଦୁଇ ଜଣ ଟିମ୍ ସଦସ୍ୟ ବର୍ତ୍ତମାନ ତାଙ୍କୁ ଗାଡିଟିକୁ ବର୍ତ୍ତମାନ ସିଜ୍ କରିସାରିବା ପରେ ଇଡି ଅଫିସ ଅଭିମୁଖେ ଏଠୁ ନେଉଛନ୍ତି ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ। ତେଣୁ ବର୍ତ୍ତମାନ ଏଇ ଦାମୀ ଗାଡିଟି ବର୍ତ୍ତମାନ ଦେଖୁଛନ୍ତି ଆପଣ, ଇଡି ଅଫିସର ନେଇ ବାହାରି ସାରିଛନ୍ତି ଏଠାରୁ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଇଡି ଅଫିସ ଅଭିମୁଖେ ବାହାରି ସାରିଛନ୍ତି। ତେଣୁ କୁହାଯାଉଥିଲା, ଯେଉଁ ଗାଡିକୁ ନେଇ ଲଗାତାର ଭାବରେ 2 ଦିନ ଧରି ଚର୍ଚ୍ଚା ଲାଗି ରହୁଥିଲା, ଏ ଗାଡିଟି କେଉଁଠୁ ଆସିଲା, ଗାଡିଟି କିଏ ଏଠି ରଖିଲା ଏବଂ ଏ ଗାଡି ପାଇଁ ଟଙ୍କା କିଏ ଦେଇଥିଲା, ଅର୍ଥ କିଏ ଦେଇଥିଲା, ତାହା ହିଁ ଗୋଟେ ବଡ ପ୍ରଶ୍ନ। ସାର୍, ଟୁ ଲାଇନ୍ ସାର୍। ଆପଣ ଦେଖୁଛନ୍ତି, ଅଫିସରଙ୍କୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛେ। ସାର୍, ଚାବି ମିଳିଲା ସାର୍। ଦେଖୁଛନ୍ତି, ବର୍ତ୍ତମାନ ଇଡି ଅଫିସର ଗାଡି ନେଇ ଇଡି ଅଫିସ ଅଭିମୁଖେ ବାହାରି ସାରିଛନ୍ତି। ଯେଉଁ ଗାଡି ରହିଛି 2324 ନମ୍ବର, ନିର୍ଦ୍ଦିଷ୍ଟ ନମ୍ବର ଥିବା ଗାଡିକୁ ବିଶେଷ କରି ନିଜ ସଉକ ପାଇଁ ଅର୍ଚ୍ଚନା ନାଗ, ନାଗଚାନ୍ଦ ଦମ୍ପତି ଜଗବନ୍ଧୁ ଚାନ୍ଦ ଯେଉଁ ଗାଡିକୁ ବ୍ୟବହାର କରୁଥିଲେ, ଥର ଗାଡିରେ ମଧ୍ୟ ସମାନ ନମ୍ବର ଥିଲା। ତାଙ୍କ ଏହା ପୂର୍ବରୁ ଯେଉଁ ଗାଡିଟି ତାଙ୍କ ଘରୁ ସିଜ୍ ହେଇଥିଲା, ଦାମୀ ଗାଡିଟି, ସେ ଗାଡିର ମଧ୍ୟ ସମାନ ନମ୍ବର ଥିଲା। ତେଣୁ ନମ୍ବର ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ସେ ଟଙ୍କା, ଅଧିକ ଟଙ୍କା ଦେଉଥିଲେ ତା ପାଇଁ। ତାପରେ ଏଭଳି ଦାମୀ ଗାଡି, ଗୋଟିଏ ପରେ ଗୋଟିଏ ଦାମୀ ଗାଡି ତାଙ୍କ ପାଖକୁ କିଭଳି ଆସିଲା, କେଉଁଠୁ ଆସିଲା ଏବଂ ଏଥିପାଇଁ ଅର୍ଥ କିଏ ଦଉଥିଲେ, ଏ ତମାମ ଜିନିଷକୁ ନେଇକି ଇଡି ଖୋଳତାଡ଼ ଜାରି ରଖିଛି। ରିମାଣ୍ଡରେ ଖଗେଶ୍ୱରଙ୍କ ପାତ୍ରଙ୍କୁ ପଚରାଉଚରା କରାଯାଉଛି। ଆବଶ୍ୟକ ସ୍ଥଳେ ଇଡି ଆଉଥରେ ରିମାଣ୍ଡରେ ଆବେଦନ କରିବ, ଖଗେଶ୍ୱର ପାତ୍ର ଆଉଥରେ ରିମାଣ୍ଡରେ ଆଣିବ। ତା ଛଡା ଅର୍ଚ୍ଚନା ଏବଂ ଜଗବନ୍ଧୁ ଚାନ୍ଦକୁ ମଧ୍ୟ ସେ ଆଣି ସାମ୍ନାସାମ୍ନି ଜେରା କରିବା ପାଇଁ ଯୋଜନା କରିଛି ଇଡି। ପୂଜା।
ନିହାତି ଅତୁଲ୍ୟ, ଯାହା ଆପଣ ସୂଚନା ଦଉଛନ୍ତି ଯେ ଗାଡ଼ିକୁ ଜବତ କରି ଇଡି ଅଧିକାରୀ ନେଇଯାଇଛନ୍ତି। ଏବେ କଥା ହଉଛି ଯେ ଇଏ ଗାଡ଼ି ପାଇଁ ଟଙ୍କା ଅର୍ଚ୍ଚନା କୋଉଠୁ ଆଣିଥିଲେ, କିଏ ଏ ଟଙ୍କା ଦେଇଥିଲା, କଣ ପାଇଁ ଦେଇଥିଲା, ବ୍ଲାକମେଲ ପାଇଁ ଇଏ ଟଙ୍କା ଦିଆଯାଇଥିଲା କି, ଏବଂ ଏଇଭଳି ଆଉ ଯୋଉ ଅନ୍ୟ ଗାଡ଼ି ରହିଛି, ସମ୍ପତ୍ତି ରହିଛି, ଏଥିପାଇଁ ଅର୍ଥ କୋଉଠୁ ଆସିଲା, ଅର୍ଚ୍ଚନାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି କୋଉଠୁ ଆସିଲା, କିଏ ଏ ଟଙ୍କା ଦେଲା? ରାଜ୍ୟର ସବୁଠୁ ବଡ଼ ସେକ୍ସ ସ୍କାଣ୍ଡାଲ କୁହାଯାଉଛି ଏହାକୁ। କୋଉ କୋଉ ପ୍ରଭାବଶାଳୀ ନେତା ଏଥିରେ ସମ୍ପୃକ୍ତ ଅଛନ୍ତି, ଅଫିସର ସମ୍ପୃକ୍ତ ଅଛନ୍ତି, ବଡ଼ ବଡ଼ିଆ ସମ୍ପୃକ୍ତି ରହିଛି ଇଏ ପୁରା ମାମଲାରେ, ସେମାନଙ୍କ ନାଁ ଇଡି କେବେ ସାମ୍ନାକୁ ଆଣିବ ତା ଉପରେ ବି ନଜର ରହୁଛି।
ବିଲକୁଲ ପୂଜା, ଲଗାତାର ଭାବରେ ଇଡି ପ୍ରଥମେ କମିଶନରେଟ ପୋଲିସ ଅଭିଯୋଗ କଲା, ଦୁଇଟି ଥାନାର ଅଭିଯୋଗ ଆଧାରରେ ଅର୍ଚ୍ଚନା ନାଗ ଗିରଫ ହେଲେ। ତାପରେ ତାଙ୍କ ସ୍ୱାମୀକୁ ସାମାନ୍ୟ ପଚରାଉଚରା କରି ଛାଡି ଦିଆଗଲା। ତାପରେ ତାଙ୍କ ସହଯୋଗୀଙ୍କର ନାଁ ଅଭିଯୋଗ ଭିତରେ ଥିଲେ ମଧ୍ୟ ଅଭିଯୋଗ ପତ୍ରରେ କୌଣସି ପ୍ରକାର ପଦକ୍ଷେପ ନିଆଗଲା ନାହିଁ। ଏବଂ ଏବେ ଯେତେବେଳେ ଇଡି ଏ କେସ୍କୁ ଟେକ୍ ଓଭର କଲା ଏବଂ ଇଡି ମଧ୍ୟ ଏସ୍ଆଇଟିକୁ ମଧ୍ୟ ତା ରିପୋର୍ଟ ଦେଇସାରିଛି, ତେଣୁ ଇଡି ଯେତେବେଳେ ଟେକ୍ ଓଭର କଲା, ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସିଲା, ପଦାକୁ ଆସିଲା। ଆମେ ଦେଖିଥିବେ, ପୂର୍ବରୁ ତାଙ୍କ ଯୋଉ ଇଲେକ୍ଟ୍ରୋନିକ ଗ୍ୟାଜେଟ୍ ରହିଥିଲା, ସେଥିରୁ ଅନେକ ମାଳ ମାଳ ନେତା, ମାଳ ମାଳ ମନ୍ତ୍ରୀଙ୍କର ଫଟୋ ଆସିଲା, ତାଙ୍କ ସହିତ ସମ୍ପୃକ୍ତିର ଅଭିଯୋଗ ମଧ୍ୟ ଆସିଲା। କିନ୍ତୁ ସେ ସମୟରେ କମିଶନରେଟ ପୋଲିସ ଚୁପ୍ ରହିଗଲା। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଇଡି ଯେତେବେଳେ ତଦନ୍ତ କରୁଥିଲା, ସେଇ ଇଲେକ୍ଟ୍ରୋନିକ ଗ୍ୟାଜେଟରୁ ଅନେକ ତଥ୍ୟ ସାମ୍ନାକୁ ଆସିଲା, ବ୍ୟାଙ୍କ ଟ୍ରାଞ୍ଜାକ୍ସନର କଥା ଆସିଲା। ଅନେକ ବ୍ୟକ୍ତି ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦଙ୍କର ଆକାଉଣ୍ଟକୁ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଟ୍ରାଞ୍ଜାକ୍ସନ କରିଥିବାର ମଧ୍ୟ ଇଡି ତଥ୍ୟ ସାମ୍ନାକୁ ଆଣିଲା। ଏହା ପରେ ପରେ ଖଗେଶ୍ୱର ପାତ୍ର, ତାଙ୍କର ବିଜନେସ ପାର୍ଟନର କୁହାଯାଉଥିଲା, ତାଙ୍କୁ ମଧ୍ୟ ଇଡି ସ୍କାନରକୁ ଆଣିଲା, ତାଙ୍କୁ ଯେତେବେଳେ ଖୋଳତାଡ଼ କଲା, ତାଙ୍କ ଆକାଉଣ୍ଟରୁ ମଧ୍ୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଟ୍ରାଞ୍ଜାକ୍ସନ ମିଳିଲା ଏବଂ ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟରୁ ମଧ୍ୟ ତାଙ୍କ ଆକାଉଣ୍ଟକୁ ଟଙ୍କା କାରବାର ହେଇଥିବା ମଧ୍ୟ ସାମ୍ନାକୁ ଆସିଲା। ତେଣୁ ଏତେ ସବୁ ପରେ ଏବେ କଥା ଉଠୁଛି, ଏଇ ଯୋଉ 2 କୋଟି ଟଙ୍କା ପ୍ରାରମ୍ଭିକ ପର୍ଯ୍ୟାୟରେ ତଦନ୍ତରୁ ମିଳିଛି, ସେ 2 କୋଟି ଟଙ୍କା କିଏ ଦେଲା, 2 କୋଟି ଟଙ୍କା କାହିଁକି ଦେଲା ଏବଂ ଏ ବ୍ଲାକମେଲର ଟଙ୍କା ନୁହେଁ ତ, ଏବଂ ବ୍ଲାକମେଲ କରି ତାଙ୍କୁ ଆଦାୟ କରାଯାଇ ନାହିଁ ତ, ଏବଂ ଯଦି ହେଇଛି ତାହେଲେ ସେ ବ୍ଲାକମେଲର ଶିକାର କିଏ କିଏ ହେଇଛନ୍ତି, କିଏ ସେ ବଡ ବଡିଆ? କେବଳ ଅକ୍ଷୟ ପରିଜାଙ୍କ ଅଭିଯୋଗ ଆସିଛି, ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ କରାଗଲା କୁହାଯାଉଥିଲା। ସେ ସମୟରେ ଅକ୍ଷୟ ପରିଜାଙ୍କୁ ମଧ୍ୟ କିଛି ବିଜନେସମ୍ୟାନ, ବ୍ୟବସାୟୀମାନେ, ପ୍ରତିପତ୍ତିଶାଳୀ ଲୋକ ଉସ୍କାଇଥିଲେ ଅଭିଯୋଗ କରିବା ପାଇଁ ଯେ ଅଭିଯୋଗ କଲେ ହିଁ ଆଉ ଟିକେ କେସ୍କୁ ମଜବୁତ କରାଯିବ ଏବଂ ପୋଲିସ ତା ବିରୁଦ୍ଧରେ କିମ୍ବା ଇଡି ତାଙ୍କ ବିରୋଧରେ ତଦନ୍ତ।
କିନ୍ତୁ ବଡ଼ କଥା ହେଉଛି, ଯୋଉ ଏଣ୍ଡୋଭରକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଖୋଜୁଥିଲା, ଆଜି ସେ ଏଣ୍ଡୋଭରକୁ ଶେଷରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଠାବ କରିଛି, ସିଜ୍ କରି ଅଫିସକୁ ନେଇଯାଇଛି। ଏବେ ଦେଖିବା କଥା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନେକ୍ସଟ ଟାର୍ଗେଟ କିଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମକୁ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଅଧିକ ସୂଚନା ଦେଉଥିଲେ।